ନମସ୍କାର। ଆଜିର ଏ ବିଶ୍ଳେଷଣ କୌଣସି ବ୍ୟକ୍ତିବିଶେଷଙ୍କ ବିଷୟରେ ନୁହେଁ। ଏହା ହେଉଛି ଆମ ଗଣତନ୍ତ୍ରର ବ୍ୟବସ୍ଥାକୁ ବୁଝିବାର ଏକ ପ୍ରୟାସ। ଆମେ କେବଳ ତଥ୍ୟ ଆଉ ଡାଟାକୁ ଆଧାର କରି ଆନନ୍ଦପୁରର 2024 ନିର୍ବାଚନକୁ ବୁଝିବାକୁ ଚେଷ୍ଟା କରିବା। କଥାଟା ଖାଲି ହାର ଜିତର ନୁହେଁ, ବରଂ ତୃଣମୂଳ ସ୍ତରରେ ଲୋକଙ୍କ ସ୍ୱର ଆଉ ଶାସନ ଭିତରେ ଥିବା ସମ୍ପର୍କକୁ ବୁଝିବାର ଅଛି। ଗୋଟେ ହିସାବରେ ଏହା ପରାଜୟର କାରଣରୁ ଆରମ୍ଭ କରି ବିଜୟର ରାସ୍ତା ପର୍ଯ୍ୟନ୍ତ ଏକ ଯାତ୍ରା।
ଆସନ୍ତୁ ଦେଖିବା ଆଜିର ଯାତ୍ରା କେମିତି ରହିବ। ପ୍ରଥମେ ଆମେ ପରାଜୟର କାରଣଗୁଡ଼ିକୁ ଖୋଜିବା। ତାପରେ ଆନନ୍ଦପୁରର ମାଟି ଆଉ ସେଠାକାର ଲୋକଙ୍କ ସମସ୍ୟାକୁ ଅନୁଭବ କରିବା। ଏହାପରେ କିଛି ଦଶନ୍ଧିର ଡାଟାକୁ ଦେଖି ବ୍ୟବସ୍ଥା ଉପରେ ଥିବା ଚାପକୁ ବୁଝିବା। ଆଉ ଶେଷରେ ଏକ ଶାସନର ବ୍ଲୁପ୍ରିଣ୍ଟ ଆଉ ଲୋକଙ୍କର ବିଶ୍ୱାସ କେମିତି ଫେରି ପାଇହେବ, ସେ ବିଷୟରେ ଆଲୋଚନା କରିବା।
ଚାଲନ୍ତୁ ଆରମ୍ଭ କରିବା ସଂଖ୍ୟାରୁ, କାରଣ ରାଜନୀତିରେ ପ୍ରତ୍ୟେକ ସଂଖ୍ୟା ପଛରେ ଗୋଟେ ବଡ଼ କାହାଣୀ ଲୁଚି ରହିଥାଏ। ଆଉ ମୂଳ କଥା ହେଉଛି 2024ରେ ଓଡ଼ିଶାର ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ଶାସକ ବିଜେଡି ଦଳର ପରାଜୟ। ଆମର ଏହି ପୂରା ବିଶ୍ଳେଷଣର କେନ୍ଦ୍ରବିନ୍ଦୁ ହେଉଛି ଏହି ଜାଗା, ଓଡ଼ିଶାର କେନ୍ଦୁଝର ଜିଲ୍ଲାରେ ଥିବା ଆନନ୍ଦପୁର। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ, ଯାହାର ନିଜର ଏକ ସ୍ୱତନ୍ତ୍ର ସାମାଜିକ ଆଉ ରାଜନୈତିକ ପରିଚୟ ଅଛି। ଏହି ମାଟିର କାହାଣୀ ହିଁ ଆମକୁ ଫଳାଫଳର ଗଭୀରତାକୁ ନେଇଯିବ।
10,966, 10,966। ରାଜନୀତିରେ ହାରଜିତର ଏହି ପାର୍ଥକ୍ୟ ଛୋଟ ଲାଗିପାରେ, କିନ୍ତୁ ଏହାର ପ୍ରଭାବ ବହୁତ ବଡ଼। ଏଇଟା ଖାଲି ଗୋଟେ ସଂଖ୍ୟା ନୁହେଁ। ଏହା ହେଉଛି ସେହି ଭୋଟରଙ୍କ ସ୍ୱର, ଯେଉଁମାନେ ପରିବର୍ତ୍ତନ ପାଇଁ ନିଷ୍ପତ୍ତି ନେଇଥିଲେ। ଆଉ ଏଇଠାରୁ ହିଁ ପୂରା କାହାଣୀର ଆରମ୍ଭ।
ଏଠି ଦେଖନ୍ତୁ ପରିବର୍ତ୍ତନଟା କେତେ ବଡ଼। 2019ରେ ଯେଉଁ ଦଳକୁ ପାଖାପାଖି 53% ଭୋଟ ମିଳିଥିଲା, 2024ରେ ତାହା ସିଧା ଖସି ଆସିଲା ପ୍ରାୟ 40%କୁ। ପ୍ରାୟ 13% ଭୋଟର ହ୍ରାସ। ଏହା କୌଣସି ସାଧାରଣ ଘଟଣା ନୁହେଁ, ଏହା ଏକ ପ୍ରକାର ରାଜନୈତିକ ଭୂକମ୍ପର ସଂକେତ। ତେବେ ଏହା ପଛର କାରଣ କ'ଣ ଥିଲା?
ସଂଖ୍ୟା ତ କହିଦେଲା କ'ଣ ହେଲା, କିନ୍ତୁ କାହିଁକି ହେଲା, ସେଇଟା ଜାଣିବାକୁ ହେଲେ ଆମକୁ ମାଟିକୁ ଓହ୍ଲାଇବାକୁ ପଡ଼ିବ, ଲୋକଙ୍କ ପାଖକୁ ଯିବାକୁ ପଡ଼ିବ। ଚାଲନ୍ତୁ ଏବେ ଆନନ୍ଦପୁରର ମାଟି ଆଉ ସେଠାକାର ଲୋକଙ୍କ ସମସ୍ୟାକୁ ବୁଝିବାକୁ ଚେଷ୍ଟା କରିବା।
ଆସନ୍ତୁ ଆନନ୍ଦପୁରର ଚେହେରାକୁ ଟିକେ ଦେଖିବା। ଏହା ଏକ ଅନୁସୂଚିତ ଜାତି ବା ଏସ୍ସି ସଂରକ୍ଷିତ ଆସନ। ଏଠାରେ ପ୍ରାୟ 40% ଆଦିବାସୀ ଏବଂ 15% ଅନୁସୂଚିତ ଜାତିର ଲୋକ ଅଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଠାରେ ଭୋଟଦାନ ହାର ପ୍ରାୟ 77%। ଏହାର ଅର୍ଥ ହେଉଛି ଏଠାକାର ଲୋକମାନେ ରାଜନୈତିକ ଭାବରେ ବହୁତ ସଚେତନ।
ତାହେଲେ ସେମାନଙ୍କର ମୌଳିକ ସମସ୍ୟା କ'ଣ? ସବୁଠୁ ବଡ଼ ସମସ୍ୟା ଆଉ ସବୁଠୁ ବଡ଼ ବିଡ଼ମ୍ବନା ପାଣି। ପାଖରେ ଡ୍ୟାମ୍ ଥାଇ ବି ଲୋକମାନେ ପିଇବା ପାଣି ପାଇଁ ସଂଘର୍ଷ କରୁଛନ୍ତି। ଆଉ ଏହି ଜଳ ସଙ୍କଟ ସେମାନଙ୍କର ଦୈନନ୍ଦିନ ଜୀବନ ଆଉ ଜୀବିକା ଉପରେ ବହୁତ ଗମ୍ଭୀର ପ୍ରଭାବ ପକାଉଛି।
ଦ୍ୱିତୀୟ ବଡ଼ ସମସ୍ୟା ହେଉଛି ରାସ୍ତା। ଗୋଟେ କଥା ବୁଝିବା ଦରକାର, ରାସ୍ତା ଖାଲି ମାଟି ଆଉ ପଥର ନୁହେଁ, ରାସ୍ତା ହେଉଛି ବିକାଶର ଶିରା ପ୍ରଶିରା। ଗାଁକୁ ଭଲ ରାସ୍ତା ନଥିଲେ ବଜାର, ସ୍ୱାସ୍ଥ୍ୟକେନ୍ଦ୍ର, ସ୍କୁଲ ସବୁକିଛି ଦୂରେଇ ଯାଏ। ଖରାପ ରାସ୍ତା ଗୋଟେ ଅଞ୍ଚଳକୁ ବିକାଶର ମୁଖ୍ୟ ସ୍ରୋତରୁ ଅଲଗା କରିଦିଏ।
ଆଉ ତାପରେ ଆସୁଛି ସବୁଠୁ ଜ୍ୱଳନ୍ତ ପ୍ରଶ୍ନ, ରୋଜଗାର। ସ୍ଥାନୀୟ ଖଣି ଆଉ ପରିବହନ କ୍ଷେତ୍ରରେ ମାନ୍ଦାବସ୍ଥା ଯୋଗୁଁ ଯୁବପିଢ଼ିଙ୍କ ମଧ୍ୟରେ ବେକାରୀ ବଢ଼ିବାରେ ଲାଗିଛି। ଆଉ ଯେତେବେଳେ ଯୁବକଙ୍କ ହାତରେ କାମ ନଥାଏ, ଅସନ୍ତୋଷ ବଢ଼ିବା ସ୍ୱାଭାବିକ। ଏସବୁ ସମସ୍ୟା କ'ଣ ଗୋଟେ ରାତିରେ ତିଆରି ହୋଇଛି? ନା। ଚାଲନ୍ତୁ ଟିକେ ପଛକୁ ଯାଇ ଡାଟାକୁ ଦେଖିବା, ଜାଣିବା କେମିତି ଦଶନ୍ଧି ଧରି ଏହି ପରିବର୍ତ୍ତନର ଭିତ୍ତିଭୂମି ପ୍ରସ୍ତୁତ ହେଉଥିଲା।
ଏହି ଟେବୁଲକୁ ଦେଖିଲେ ଗୋଟେ କାହାଣୀ ସ୍ପଷ୍ଟ ଦିଶୁଛି। 2004ରୁ 2014 ପର୍ଯ୍ୟନ୍ତ ବିଜେଡି ଲଗାତାର ଭାବେ 50%ରୁ ଅଧିକ ଭୋଟ ପାଇ ନିଜର ସ୍ଥିତି ମଜବୁତ ରଖିଥିଲା। କିନ୍ତୁ 2019ରେ ଗୋଟେ ସଂକେତ ମିଳିଲା। ବିଜେପିର ଭୋଟ ଅଂଶ 8%ରୁ ସିଧା 18% ଉପରକୁ ଗଲା। ଆଉ 2024ରେ ଏହି ଧାରା ଏକ ବଡ଼ ପରିବର୍ତ୍ତନରେ ପରିଣତ ହେଲା, ଯେତେବେଳେ ବିଜେଡିର ଭୋଟ 40% ତଳକୁ ଖସିଗଲା।
ରାଜନୀତିରେ ଏହାକୁ କୁହନ୍ତି ଇନଫ୍ଲେକ୍ସନ ପଏଣ୍ଟ, ମାନେ ସେହି ମୁହୂର୍ତ୍ତ ଯେତେବେଳେ ଗୋଟେ ଲମ୍ବା ଧାରା ହଠାତ୍ ନିଜର ମୋଡ଼ ବଦଳାଇ ଦିଏ। ଆନନ୍ଦପୁର ପାଇଁ 2019 ହିଁ ସେହି ମୁହୂର୍ତ୍ତ ଥିଲା, ଯେଉଁଠାରୁ ଦଶନ୍ଧି ଧରି ଥିବା ଭୋଟର ଆଧାରର କ୍ଷୟ ଆରମ୍ଭ ହୋଇଥିଲା।
ଏଇଠି ଟିକେ ଅଟକିବା ଆଉ ଗୋଟେ ମୂଳ କଥା ମନେ ପକେଇବା। ଆମ ଗଣତନ୍ତ୍ରର ମୂଳଦୁଆ ହେଉଛି ପ୍ରତ୍ୟେକ ବ୍ୟକ୍ତିର ସମ୍ମାନ। ଲୋକଙ୍କର ସ୍ୱର ଶୁଣିବା, ତାହା ଭୋଟ ମାଧ୍ୟମରେ ହଉ କିମ୍ବା ଅଭିଯୋଗ ମାଧ୍ୟମରେ, ଏହା ଏକ ସାମ୍ବିଧାନିକ ଦାୟିତ୍ୱ।
ତଥ୍ୟ ଆମକୁ ସତ୍ୟର ନିକଟତର କରାଏ, କିନ୍ତୁ ଏହି ମୂଲ୍ୟବୋଧ ଆମକୁ ସଠିକ୍ ପଥ ଦେଖାଏ।
ଏବେ ଆମେ ଟିକେ ବଡ଼ ଚିତ୍ରକୁ ଦେଖିବା। ଖାଲି ବାହାରର ସମସ୍ୟା ନୁହେଁ, ବ୍ୟବସ୍ଥାର ଭିତରେ କ'ଣ ଚାଲିଥିଲା ସେଇଟା ଦେଖିବା ବି ଜରୁରୀ। କେମିତି ଦଳ ଭିତରେ ଥିବା ସମସ୍ୟା ଆଉ ବାହାରର ଚାପ ମିଶି ଫଳାଫଳକୁ ପ୍ରଭାବିତ କଲା।
ଏ ସ୍ୱଟ୍ ବିଶ୍ଳେଷଣକୁ ଦେଖନ୍ତୁ। ଗୋଟେ ପଟେ ଦଳର ଶକ୍ତି ଥିଲା ତାର ପୁରୁଣା କ୍ୟାଡର, କିନ୍ତୁ ଆର ପଟେ ଦୁର୍ବଳତା ଥିଲା ଜଣେ ନୂଆ ଅପରିଚିତ ପ୍ରାର୍ଥୀ ଆଉ ଏସ୍ସି ସମ୍ପ୍ରଦାୟରୁ କମୁଥିବା ବିଶ୍ୱାସ। ସୁଯୋଗ ଥିଲା ଶାସନ ବିରୋଧୀ ମନୋଭାବକୁ ନିଜ ସପକ୍ଷରେ ଆଣିବା, କିନ୍ତୁ ବିପଦ ଥିଲା ବିରୋଧୀଙ୍କ ବଢ଼ୁଥିବା ପ୍ରଭାବ ଆଉ ଦଳ ଭିତରର କନ୍ଦଳ।
ଆଉ ବାହାରର ପରିବେଶକୁ ଦେଖିଲେ ଚାରିଆଡ଼ୁ ଚାପ ଥିଲା। ରାଜ୍ୟ ରାଜନୀତିର ପରିବର୍ତ୍ତନ, କୃଷି ସମସ୍ୟା, ବେକାରୀ ଆଉ ସୋସିଆଲ ମିଡିଆର ପ୍ରଭାବ, ଏସବୁ ମିଶି ଏକ ଜଟିଳ ପରିସ୍ଥିତି ସୃଷ୍ଟି କରିଥିଲା, ଯାହା ଫଳାଫଳକୁ ବହୁତ ପ୍ରଭାବିତ କଲା।
ଠିକ୍ ଅଛି, ଏତେ ସବୁ ଥିଲା ସମସ୍ୟା, କିନ୍ତୁ ସମାଧାନ କ'ଣ? କାରଣ ଖାଲି ରୋଗ କହିଲେ ହବନି, ଔଷଧ ବି ଦବାକୁ ପଡ଼ିବ। ଏବେ ଆମେ ସମାଧାନ ଆଡ଼କୁ ଅଗ୍ରସର ହେବା, କାରଣ ଗୋଟେ ସ୍ପଷ୍ଟ ଆଉ କାର୍ଯ୍ୟକ୍ଷମ ଯୋଜନା ହିଁ ପ୍ରକୃତ ପରିବର୍ତ୍ତନ ଆଣିପାରିବ।
ଏହା ହେଉଛି ଚତୁର୍ମୁଖା ସିଦ୍ଧାନ୍ତ, ମାନେ ଚାରି ଦିଗରୁ କାମ କରିବାକୁ ପଡ଼ିବ। ପ୍ରଥମେ, ନିର୍ବାଚନୀ ସ୍ତରରେ ଏସ୍ସି ଓବିସି ଭୋଟରଙ୍କର ସମସ୍ୟା ସମାଧାନ କରି ସେମାନଙ୍କୁ ପୁଣି ଯୋଡ଼ିବା। ଦ୍ୱିତୀୟରେ, ସଂଗଠନକୁ ପୁଣି ଥରେ ସକ୍ରିୟ କରିବା। ତୃତୀୟରେ, ଲୋକଙ୍କୁ ବିଶ୍ୱାସର ଏକ ସ୍ପଷ୍ଟ ବାର୍ତ୍ତା ଦେବା। ଆଉ ଚତୁର୍ଥରେ, ଏହି ସବୁ କାମ ପାଇଁ ଆବଶ୍ୟକୀୟ ସମ୍ବଳ ଏକାଠି କରିବା।
ଏତେ ବଡ଼ କାମ ପାଇଁ ଗୋଟେ ରୋଡମ୍ୟାପ୍ ଦରକାର। ଏଇ ଦେଖନ୍ତୁ, 90 ଦିନର ଗୋଟେ ସ୍ପ୍ରିଣ୍ଟ ପ୍ଲାନ୍। ଏହା ଗବେଷଣାରୁ ଆରମ୍ଭ ହୋଇ ଲୋକଙ୍କ ପାଖରେ ପହଞ୍ଚିବା ଆଉ ଶେଷରେ ଭୋଟ ଦାନ ପାଇଁ ସେମାନଙ୍କୁ ପ୍ରେରିତ କରିବା ପର୍ଯ୍ୟନ୍ତ ଏକ ସୁଚିନ୍ତିତ ପଥ।
ଆଜିକାଲିର ଦୁନିଆରେ ଡିଜିଟାଲ ମାଧ୍ୟମ ବିନା କାମ ଅସମ୍ଭବ। ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଏସବୁର ବ୍ୟବହାର କରିବାକୁ ପଡ଼ିବ। କିନ୍ତୁ ଏଠି ଗୋଟେ ବଡ଼ ଦାୟିତ୍ୱବୋଧର କଥା ଆସୁଛି। ଭାରତର ଡିପିଡିପି ଆଇନ ଅନୁଯାୟୀ କୌଣସି ବି ତଥ୍ୟ ସଂଗ୍ରହ ନାଗରିକଙ୍କ ଗୋପନୀୟତା ଏବଂ ସମ୍ମତିକୁ ସମ୍ମାନ ଦେବା ଉଚିତ। ବିଶ୍ୱାସ ଗଢ଼ିବା ପାଇଁ ଏହା ଏକ ମୌଳିକ ସର୍ତ୍ତ।
ଏସବୁ ରଣନୀତି, ଏସବୁ ତଥ୍ୟ, ଏସବୁର ଶେଷ ଲକ୍ଷ୍ୟ କ'ଣ? ଶେଷରେ କଥା ସେ ସେଇଠି ଅଟକୁଛି, ବିଶ୍ୱାସ। ରାଜନୀତି କେବଳ ନିର୍ବାଚନ ଜିତିବା ନୁହେଁ, ଏହା ଲୋକଙ୍କ ବିଶ୍ୱାସ ଜିତିବା। ପ୍ରକୃତ ବିଜୟ ସେତେବେଳେ ହୁଏ, ଯେତେବେଳେ ଜନତା ନିଜ ନେତା ଉପରେ ଭରସା କରନ୍ତି।
ଗୋଟେ କଥା ଅଛି, ଆଉ ସେଇଟା ବହୁତ ଗଭୀର। ଆପଣ ଭିଡ଼ କିଣିପାରିବେ, କୋଲାହଳ ଭଡ଼ାରେ ଆଣିପାରିବେ, କିନ୍ତୁ ଯଦି ଆପଣ ବିଜୟ ଚାହାନ୍ତି, ତେବେ ବିଶ୍ୱାସ ଅର୍ଜନ କରନ୍ତୁ। ସ୍ଥାୟୀ ରାଜନୀତି କେବଳ ଟଙ୍କା କିମ୍ବା କ୍ଷମତାରେ ନୁହେଁ, ବରଂ ଲୋକଙ୍କ ବିଶ୍ୱାସ ଉପରେ ହିଁ ତିଆରି ହୁଏ।
ତେବେ ଶେଷରେ ପ୍ରଶ୍ନ ଏଇଆ, ଡାଟା କ'ଣ ଖାଲି ନିର୍ବାଚନ ଜିତିବା ପାଇଁ ଏକ ଅସ୍ତ୍ର, ନା ଏହା ଉତ୍ତମ ଶାସନ ପାଇଁ ଏକ ମାଧ୍ୟମ? ଏହାର ଉତ୍ତର ଆମ ସମସ୍ତଙ୍କୁ ଖୋଜିବାକୁ ପଡ଼ିବ, କାରଣ ଏହା ଉପରେ ହିଁ ଆମ ଗଣତନ୍ତ୍ରର ଭବିଷ୍ୟତ ନିର୍ଭର କରେ।
ଯଦି ଆପଣ ଜନକେନ୍ଦ୍ରିକ ନେତା ହେବାକୁ ଏବଂ ଆପଣଙ୍କ ନିର୍ବାଚନ ମଣ୍ଡଳୀର ଉନ୍ନତି କରିବାକୁ ଚାହାନ୍ତି, ତେବେ blueprintstrategies.ai ସହିତ mgr@blueprintstrategies.aiରେ ଯୋଗାଯୋଗ କରନ୍ତୁ କିମ୍ବା 08042041602ରେ କଲ୍ କରନ୍ତୁ। ରାଜନୀତିର ଊର୍ଦ୍ଧ୍ୱରେ ଉଦ୍ଦେଶ୍ୟ।